ଓମ୍ ପରମୋଚ୍ଚ ପ୍ରଭ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁର୍ବର୍ତ୍ତାମହେ ସତ୍ୟମ୍ ଅନୁଜୀବାମ କେବଲମ୍। ଓମ୍ ମା।
କର୍ମ ସିଦ୍ଧାନ୍ତ। କର୍ମର ଅଭ୍ରାନ୍ତ ନିୟମ ଅନୁଯାୟୀ ଆମେ ଯେପରି କର୍ମ କରିବା, ତହିଁର ଫଳ ଅବଶ୍ୟ ପାଇବା। କର୍ମ ପ୍ରଭାବରୁ କେହି ମୁକ୍ତ ନୁହନ୍ତି। ସଂସାରରେ ବିନା କାରଣରେ କୌଣସି କାର୍ଯ୍ୟ ହୁଏ ନାହିଁ। କାଲି ଆମେ ଯାହା କରିଥିଲେ, ତାର ଫଳ ଆଜି ଆମେ ଭୋଗ କରୁଥାଉ। ଆଜି ଯାହା କରିବା, ତାର ଫଳ ଆମର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏ ସମ୍ପର୍କରେ ସତ୍ୟ ଘଟଣାଟିଏ। ଅବିଭକ୍ତ ଭାରତର ରାୱଲପିଣ୍ଡି ସେନା ଶିବିରରେ ଅବସ୍ଥାନ କରୁଥିଲେ ଦୁଇ ଭାରତୀୟ। ଦୁହିଁଙ୍କ ମଧ୍ୟରୁ ଜଣେ ଅଶ୍ୱାରୋହୀ ସୈନିକ ଥିଲେ। ଦୁର୍ଭାଗ୍ୟବଶତଃ ସିପାହୀଙ୍କ ଘୋଡ଼ା ତାଙ୍କ ଆୟତ୍ତରୁ ଖସି ଶତ୍ରୁପକ୍ଷର ତମ୍ବୁ ଆଡ଼କୁ ଦ୍ରୁତଗତିରେ ଚାଲିଗଲା। ଶତ୍ରୁଙ୍କ ଗୁଳି ଚୋଟରେ ସିପାହୀ ଓ ଘୋଡ଼ା ତତ୍କ୍ଷଣାତ୍ ମରିଗଲେ। ମୃତ ସିପାହୀ ଜଣକ ଜଣେ ବ୍ୟବସାୟୀଙ୍କ ନିକଟରେ କିଛି ଟଙ୍କା ରଖିଥିଲେ। ତାଙ୍କର ସମ୍ପର୍କୀୟମାନଙ୍କୁ ବ୍ୟବସାୟୀ ଜଣକ ଜାଣିଥିଲେ ସୁଦ୍ଧା ଏହି ଟଙ୍କା ଫେରାଇ ନଥିଲେ। ଏହା ଭିତରେ କିଛି ବର୍ଷ ଅତିବାହିତ ହୋଇଗଲା ଓ ଭାରତ ସ୍ୱାଧୀନ ହେଲା। ସାଥୀ ଭାରତୀୟ ଜଣକ ସେନାବାହିନୀରୁ ଅବସର ନେବା ପରେ ସେ ସନ୍ନ୍ୟାସୀ ହୋଇଗଲେ। ଥରେ ଦଳେ ସାଧୁଙ୍କ ସହ ସେ ତୀର୍ଥ ଭ୍ରମଣରୁ ଫେରିଲା ବେଳେ ସେନାବାହିନୀରେ ଚାକିରି କରୁଥିବା ବେଳର ବ୍ୟବସାୟୀଙ୍କ ଘରକୁ ଗଲେ। ବ୍ୟବସାୟୀ ଜଣକ ତାଙ୍କର ଯଥାବିଧି ଚର୍ଚ୍ଚା ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଥୋଇଲେ। ଏହି ସମୟରେ ସନ୍ଥଙ୍କ କାନରେ କାହାରି କ୍ରନ୍ଦନ ଧ୍ୱନି ବାଜିଲା। ସନ୍ଥ ପଚାରିଲେ, ଘର ଭିତରେ କିଏ ଜଣେ କାନ୍ଦୁଛି ବୋଧେ? ବ୍ୟବସାୟୀ ଜଣକ କିଛି ନ ହେଲା ଭଳି ଭଙ୍ଗୀରେ କହିଲେ, ଆପଣ ସେଥିପ୍ରତି ଧ୍ୟାନ ନ ଦେଇ ଦୟାକରି ଭୋଜନ କରନ୍ତୁ। ସନ୍ଥ କିନ୍ତୁ ଜିଦ୍ କଲେ କାରଣ ଜାଣିବା ପାଇଁ। ବ୍ୟବସାୟୀ ଜଣକ କହିଲେ, 3 ଦିନ ହେଲା ମୋର ପୁତ୍ର ବିୟୋଗ ହୋଇଛି। ପୁତ୍ରବଧୂ ଶୋକରେ କାନ୍ଦୁଛି। ସନ୍ଥଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କହିଲେ, ପୁତ୍ର ବିୟୋଗ ଜନିତ ଦୁଃଖ ଥିଲାବେଳେ ଆମକୁ ଅତିଥି ଚର୍ଚ୍ଚା ପାଇଁ ଡାକୁଥିଲେ ବା କାହିଁକି? ବ୍ୟବସାୟୀ ଜଣକ କହିଲେ, ମୋର ଗୋଟିଏ ବୋଲି ପୁଅ ଥିଲା। ତାକୁ ଉପଯୁକ୍ତ ଶିକ୍ଷା ଦେଇଥିଲି। କିନ୍ତୁ ସେ ଥରେ ଭୟଙ୍କର ରୋଗରେ ପଡ଼ିଲା। ବହୁ ଅର୍ଥ ଖର୍ଚ୍ଚ କରି ମଧ୍ୟ ଭଲ ହେଲା ନାହିଁ। ଶେଷରେ ଜଣେ ମୌଲବୀ ଆସିଲେ। ସେ କିଛି ମନ୍ତ୍ର ପଢି ଝାଡ଼ିଲେ। ଗଲାବେଳେ ମୋ ପାଖରେ ଥିବା ଦୁଇଟି ଟଙ୍କା ମୁଁ ତାଙ୍କ ହାତକୁ ଧରାଇ ଦେଇ କହିଲି, ପୁଅ ଭଲ ହୋଇଗଲେ ଅବଶିଷ୍ଟ ଅର୍ଥ ଦେଇଦେବି। ମୌଲବୀ ଜଣକ ଟଙ୍କା ଧରିଲା ବେଳେ ପୁଅ ଜୋରରେ ହସି ଉଠିଲା। ଏହା ଶୁଣି ମୌଲବୀ କହିଲେ, ଦେଖ, ତୁମ ପୁଅ ଅଧା ଭଲ ହୋଇ ଆସିଲେଣି, ଅଧା ଭଲ ହୋଇ ହସିଲେଣି। ସମ୍ପୂର୍ଣ୍ଣ ଭଲ ହୋଇଯିବ ଆଉ କିଛି ଦିନ ପରେ। ମୌଲବୀ ଗଲା ପରେ ମୁଁ ପୁଅକୁ ହସିବା କାରଣ ପଚାରନ୍ତେ ସେ କହିଲା, ତୁମେ ସିପାହୀର ଟଙ୍କା ଆତ୍ମସାତ୍ କରିଥିଲ। ତାକୁ ଶୁଝିବା ପାଇଁ ମୁଁ ତୁମ ଘରେ ଜନ୍ମ ହୋଇଥିଲି। ମୋର ରୋଗ ଚିକିତ୍ସା ତଥା ଦୁଃସ୍ଥ ଥାଇ ମଧ୍ୟ ମୌଲବୀକୁ ଯାହା ଦେଲ ସେଥିରେ ସେଇ ଅର୍ଥ ଆଦାୟ ହୋଇଗଲା। ଏଇ ସ୍ତ୍ରୀ ହେଉଛି ସେଇ ଘୋଡ଼ା, ଯିଏ ମୋର ବୋଲ ନ ମାନି ମୋତେ ମୃତ୍ୟୁମୁଖକୁ ଠେଲି ଦେଇଥିଲା। ତାକୁ ସେ ନିମନ୍ତେ ଜୀବନ ସାରା କାନ୍ଦିବା ପାଇଁ ମୁଁ ଛାଡ଼ି ଯାଉଛି।
ହଁ, ଛୋଟିଆ ଗପଟେ କିନ୍ତୁ ବହୁତ ବଢିଆ ଗପଟେ। ତ ଏଇ ଯୋଉ କ୍ରିୟମାଣ କର୍ମରେ ଆମେ ଯୋଉଟା ବାରମ୍ବାର ଆଲୋଚନା କରନ୍ତି, ସେଟା ହଉଛି ଏଇ ଜନ୍ମରେ ଆମେ ଯାହା କର୍ମ କରୁଛନ୍ତି ଏବଂ ତା ସହିତ ଆମେ ମନେ ରଖିବା ଉଚିତ ଯେ ଆମେ କୋଉଥିପାଇଁ ଏ ଜନ୍ମଟି ଗ୍ରହଣ କରିଛେ। ବେଳେ ବେଳେ ଆମ ଜୀବନର ଅନେକ ଶିକ୍ଷା ଥାଏ, ଅନେକ ଅନୁଭୂତି ଥାଏ, ଦରକାର ହୁଏ ଅଗ୍ରଗତି ପାଇଁ, ସେଥିପାଇଁ ଅନେକ ଘଟଣା ଘଟେ। ସେ ଅନୁଭବ ଅନୁଭୂତି ପାଇଁ ବି ଘଟଣା ଘଟେ, ପ୍ରାରବ୍ଧ କର୍ମରୁ ବି ଘଟଣା ଘଟେ, କ୍ରିୟମାଣ କର୍ମରୁ ବି ଘଟେ, ସଞ୍ଚିତ କର୍ମରୁ ବି ଘଟେ। ଆମେ ଯୋଉ ଟୀକା ପଢୁଥିଲେ ବା ମା କହୁଛନ୍ତି ବାରମ୍ବାର ଯେ ତୁମେ ଯେତେ ଅଧିକରୁ ଅଧିକ ଭଗବତ ଉଦ୍ଦେଶ୍ୟରେ କର୍ମ କରିବ, ତାହେଲେ ଭଗବାନଙ୍କ କୃପା ହେଲେ ତୁମର ଏ ସବୁ କର୍ମ ତାଙ୍କ କୃପା ବଳରେ ହିଁ ଧୋଇ ହେଇପାରିବ, ନହେଲେ ଏତେ ଶୀଘ୍ର ଧୋଇ ହୁଏ ନାହିଁ।
କ୍ଷାତ୍ର ତେଜ ଓ ବ୍ରହ୍ମ ତେଜ କଣ?
ସ୍ଥୂଳ ଭାବରେ କେବଳ ଶାରୀରିକ ବଳ ଥିଲେ ତ ଜଣେ ଯୁଦ୍ଧ କରିପାରେନି। ତା ସହିତ ତୁମ ଭିତରେ ଯୋଉ ନିର୍ଭୀକତା ଏବଂ ଯୋଉ ଯୁଦ୍ଧ କରିବା ବା ଯୁଦ୍ଧରେ ଯୋଉ ପରିଣାମ ଆସିବ, ଯୁଦ୍ଧର ଯୋଉ ଭୟଙ୍କରିତା ରହିଛି, ତାକୁ ସାହସ କରିବା ପାଇଁ ଆମ ଭିତରେ ଯୋଉ ଶକ୍ତି ସାମର୍ଥ୍ୟ ଥାଏ, ସେଇଟାକୁ କ୍ଷାତ୍ର ତେଜ କୁହାଯାଏ। ସାଧାରଣତଃ ବ୍ୟକ୍ତି ସେତେବେଳେ ଆଗରୁ ସେଇଥିପାଇଁ କ୍ଷତ୍ରିୟ ଯୋଉ ଆମର ଯୋଉ ଚାରୋଟି ବର୍ଣ୍ଣ ବର୍ଣ୍ଣନା କରାଯାଏ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତାହା ଏଇଭଳି ଭାବରେ ନଥିଲା ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଭାବୁଛୁ। ଆମେ କହୁଛୁ ବ୍ରାହ୍ମଣର ପୁଅ ବ୍ରାହ୍ମଣ, କ୍ଷତ୍ରିୟର ପୁଅ କ୍ଷତ୍ରିୟ, ବୈଶ୍ୟର ପୁଅ ବୈଶ୍ୟ, ଶୂଦ୍ରର ପୁଅ ଶୂଦ୍ର, ଏଇ ଧାରଣାରେ ନଥିଲା। ଇଭିନ୍ if ଜଣଙ୍କ ଘରେ ଯଦି ଚାରୋଟି ପୁଅ ଥାନ୍ତି, ଯଦି ଚାରି ଜଣଙ୍କର ସ୍ୱ ପ୍ରକୃତି ବା ସ୍ୱାଭାବିକ ତାଙ୍କର ଯୋଉ ଜନ୍ମଜାତ ପ୍ରକୃତି ଦୃଷ୍ଟିକୋଣରୁ ଯାହାର ବ୍ରହ୍ମ ପ୍ରତି ବା ବ୍ରହ୍ମ ଜ୍ଞାନ ବା ଭଗବାନଙ୍କ ପ୍ରତି ତାଙ୍କର ଏକ ନିଜ ଭିତରୁ ସ୍ୱତଃ ପ୍ରବୃତ୍ତ ଭାବରେ ଏକ ଆକର୍ଷଣ ସୃଷ୍ଟି ହେଇ ସିଏ ଭଗବତ ଚିନ୍ତାରେ ମଜି ରହିଲେ ଏବଂ ବେଦ ଶାସ୍ତ୍ର ଇତ୍ୟାଦି ଅଧ୍ୟୟନ କଲେ, ତେବେ ସିଏ ହେଇଗଲେ ବ୍ରାହ୍ମଣ। ଯଦି ଜଣେ ତାଙ୍କ ଭିତରୁ ସାହସ ବା ବୀରତ୍ୱ ରହିଛି ଏବଂ ସିଏ ନିଜର ଗାଁର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ମାନେ ରାଜ୍ୟର ସୁରକ୍ଷା ପାଇଁ ସିଏ ଯଦି ତାଙ୍କ ଭିତରେ ସେ ପ୍ରକୃତିଟା ପ୍ରବଳ ରହିଛି ଏବଂ କାର୍ଯ୍ୟ କରନ୍ତି, ତେବେ ସିଏ କ୍ଷତ୍ରିୟ ବୋଲି ତାଙ୍କୁ କୁହାଯାଏ। ଆଉ ଯୋଉମାନଙ୍କର ବ୍ୟବସାୟଗତ ଦୃଷ୍ଟିକୋଣରୁ ଯୋଉ ପରିପକ୍ୱତା ରହିଥାଏ, ଯେମିତି ତାଙ୍କ ଭିତରେ ସେଟା ଆସିଲା, କେମିତି ନେଣ ଦେଣ ହବ ବା ଆମେ କହୁଛନ୍ତି ବ୍ୟବସାୟ ଦୃଷ୍ଟିକୋଣଟା, ବେପାର ଦୃଷ୍ଟିକୋଣଟା ଯଦି ରହିଲା, ବେପାର ମାନେ ମନ୍ଦ ଉଦ୍ଦେଶ୍ୟରେ ବେପାର କଥା କୁହାହଉନି, ମାନେ ଅର୍ଥ ଉପାର୍ଜନ ପାଇଁ ତାଙ୍କ ଭିତରେ ସୁନ୍ଦର ଭାବରେ ଗୋଟେ ପ୍ରବୃତ୍ତି ଥାଏ, ଗୋଟେ ପ୍ରକୃତି ରହିଛି, ସେ କେମିତି କଣ ଆରେଞ୍ଜ କରିବେ, କାହିଁକିନା ସମସ୍ତଙ୍କ ଭିତରେ ସେ ଜ୍ଞାନ ନଥାଏ। ଯେମିତି କି ଆଗରୁ ଯୋଉଟା ହଉଥିଲା, ଚିନ୍ତା କରନ୍ତୁ ଯେ ମନେ କରାଯାଉ ଆମ ଗାଁରେ ଅଧିକ ଆମେ ଗାଈ ରଖିଛୁ, ତେଣୁ ଆମର କ୍ଷୀରଜାତ ଦ୍ରବ୍ୟ ଅଧିକ ଭଲ ପ୍ରଡକ୍ସନ ହଉଛି। ଅନ୍ୟ ଏକ ସ୍ଥାନ ଅଛି ଯୋଉ ସ୍ଥାନରେ ଗାଈ ସେମାନେ ରଖିପାରନ୍ତି ବି ନାହିଁ, ସେ ପରିବେଶ ନାହିଁ। ତେଣୁ ସିଏ ତା ଭିତରେ ସେଇ ଯୋଉ ଆସିବ ଯେ ସିଏ ସବୁ ଖବର ରଖୁଥିବ କୋଉ ଜାଗାରେ କଣ, ତେଣୁ ଏଇଠୁ ସେ ନେଇକି କେମିତି କଣ ସେଠି ଯିବ, କାହା ସହିତ କଣ୍ଟାକ୍ଟ କରିବ, ସେଠି ଯାଇକି କେମିତି ବିକ୍ରି କରିବ, ଏଇ ଯୋଉ ବ୍ୟବସାୟଗତ ଦୃଷ୍ଟିକୋଣରୁ ଯୋଉ ମନୋଭାବଟି ରହିଥାଏ, ଠକିବା ପ୍ରକୃତି ନୁହଁ। ସାଧାରଣତଃ ଆମେ ଭାବୁ ଯେ ବେପାର ମାନେ ଯୋଉ ବାର୍ଗେନିଂ ବା ଠକିବା ପ୍ରକୃତି ନୁହଁ, ସେଇଟା ନୁହଁ। ବ୍ୟବସାୟ ଦୃଷ୍ଟିକୋଣରୁ ଯାହା ଭିତରେ ଥାଏ ସେ ସହଜାତ ପ୍ରବୃତ୍ତି, ତାକୁ କୁହାଯାଏ ବୈଶ୍ୟ। ଶୂଦ୍ର ହଉଛନ୍ତି ଯିଏ ସେବା କରିବାର ମନୋଭାବ ଥାଏ। ତେଣୁ ଏଠି କୋଉଟା ନୀଚ କୋଉଟା ଉଚ୍ଚ ସେଇଟା ନଥିଲା ଯେ ବ୍ରାହ୍ମଣ ମାନେ ଉଚ୍ଚ ଏବଂ ଶୂଦ୍ର ମାନେ ନୀଚ ବା ବୈଶ୍ୟ ମାନେ ନୀଚ, ଏଇ ସବୁ କିଛି ନଥିଲା। ତେଣୁ ସେଇ ଯୋଉ ନିଜ ଭିତରେ ସ୍ୱତଃ ସ୍ୱଜାତ ପ୍ରବୃତ୍ତି ଯେ ସବୁ ଜିନିଷକୁ ସମ୍ମୁଖୀନ ହବା ପାଇଁ ସାହସିକତାର ସହିତ ନିଜର ପାରୁ ପର୍ଯ୍ୟନ୍ତ ସାମର୍ଥ୍ୟକୁ ବ୍ୟବହାର କରି ଏବଂ କୌଣସି ଏକ ଘଟଣାରେ ତତ୍କ୍ଷଣାତ୍ ଅନ୍ୟମାନଙ୍କୁ ସୁରକ୍ଷା ଦବା ପାଇଁ ଯୋଉ ପ୍ରୟାସ କରିକିରି ଏକାଠି ମାନେ ନିଜକୁ ଲମ୍ଫ ପ୍ରଦାନ କରିବାର ଯୋଉ ପ୍ରୟାସ, ସେଟା କ୍ଷାତ୍ର ତେଜ ବୋଲି କୁହାଯାଏ। ବ୍ରହ୍ମ ତେଜ ହଉଛି ସେଠି ଯେତେବେଳେ ଆମେ ଭଗବାନଙ୍କ ସହିତ ଯୁକ୍ତ ହଉଛନ୍ତି, ଭଗବାନଙ୍କ ଶକ୍ତିକୁ ବ୍ୟବହାର କରୁଛନ୍ତି କାର୍ଯ୍ୟରେ। ବର୍ତ୍ତମାନ ହେଲା ମୋର ନିଜର ଶରୀରର ଶକ୍ତି, ନିଜର ପ୍ରାଣର ଯୋଉ ଶକ୍ତି ଆଉ ଉତ୍ସାହ, ମନର ଯୋଉ ମନର ଯାହା ରହୁଛି ଦାଉ ପେଞ୍ଚ ରହୁ ବା ମନର ବୁଦ୍ଧିମତା ହଉ, ତାର ଜ୍ଞାନକୁ ଅର୍ଜନ ବ୍ୟବହାର କଲି ଯେତେବେଳେ, ସେତେବେଳେ ଆମେ ରହିଲେ ବାହ୍ୟ ପ୍ରକୃତିରେ। ତେଣୁ ସେତେବେଳେ ତାକୁ ଆମେ କ୍ଷାତ୍ର ତେଜରେ ଗଲା। କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ଯୁକ୍ତ ହେଇକି ଭଗବାନଙ୍କ ପାଖରୁ ଶକ୍ତିକୁ ଆବାହନ କରି ମୁଁ କାର୍ଯ୍ୟ କରୁଛି। ଅନେକ ସମୟରେ ଏଇଟାକୁ କେହି ବୁଝିପାରନ୍ତି ନାହିଁ, ଏଟାକୁ କେହି ବୁଝିପାରନ୍ତି ନାହିଁ କେମିତି ସେଇ ଶକ୍ତିକୁ ବ୍ୟବହାର କରିହବ। ଆଉ ଗୋଟେ କେତେ କେତେ ଉଦାହରଣ ରହିଛି, ଆମେ ଦେଖୁଛନ୍ତି ମାଙ୍କ କ୍ଷେତ୍ରରେ ଉଦାହରଣ ରହିଛି। ମା କେମିତି କାହାକୁ ଜର ହେଲା, କଣ ହେଲା, ସେଠି ଯୋଉ ସିଏ ଶକ୍ତି ପ୍ରୟୋଗ କରୁଛନ୍ତି, ସେ ସବୁ ହଉଛି କଣ ଅନ୍ତର ଶକ୍ତି ତାଙ୍କର ନିଜସ୍ୱ। ମା ତ ଦେବ ଜାଣି। ତେଣୁ ଯେତେବେଳେ ଆପଣ ଦେଖିବେ, ଆମେ କହିବା ଯେ ପ୍ରେୟାର ବଳରେ ଜଣଙ୍କର ଯୋଉ ଆଉ କାହାର ଦେହ ଭଲ କରିବା ହଉ, ଇଭିନ୍ ପ୍ରାର୍ଥନା କରିକିରି ଯୁଦ୍ଧକୁ ଏଡେଇ ଦବା ବା ଶତ୍ରୁ ପକ୍ଷ ଆପେ ଆପେ ଗୋଟେ ଭ୍ରମରେ ପଡି ଚାଲିଯିବା। ଯେମିତି ଆମର ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ମା ତାଙ୍କର ଶକ୍ତି ପ୍ରୟୋଗ କରିଥିଲେ ଫ୍ରାନ୍ସରେ। ଯେତେବେଳେ ଯୋଉ ହିଟଲରଙ୍କର ତାଙ୍କ ପକ୍ଷର ଯୋଉ ସୈନ୍ୟମାନେ ଫ୍ରାନ୍ସକୁ ଅଧିକାର କରିବା ପାଇଁ ମାଡି ଯାଉଛନ୍ତି, ସେତେବେଳେ ମା ଏଇଠୁ ଥାଇକି ତାଙ୍କ ଶକ୍ତି ପ୍ରୟୋଗ କଲେ। ସେ ଶକ୍ତି ବଳରେ ସେ ଶକ୍ତିଟା କାମ କଲେ। କଣ କେମିତି କାମ କଲା ନା, ସେଠି ସୈନ୍ୟମାନଙ୍କ ଭିତରେ କଣ କଣ ପ୍ରେରଣା ଆଣିଲା, କେମିତି କଣ କାର୍ଯ୍ୟ କଲା, ସେମାନେ ସେ ଚିନ୍ତା ଆଗରୁ କେବେ କରିନଥିବେ। ଏମିତି ଚିନ୍ତା ଗୋଟେ କରିସାରିକି ଘଟଣାଟା ଘଟି ସାରିଲା ପରେ ସିଏ ନିଜକୁ ନିଜେ ପଚାରିଦେବେ, ଆରେ ଏଇ ଯୋଉ ନିଷ୍ପତ୍ତିଟା ତ ଭଲ କାମ କଲା, କିନ୍ତୁ ଏଇ ନିଷ୍ପତ୍ତିଟା ମୋ ଭିତରୁ ଆସିଲା କେମିତି? ସେ ଜାଣିନଥିବେ, କାହିଁକିନା ଏ ଶକ୍ତି ଆଉ ଜଣେ ପ୍ରୟୋଗ କରୁଛି। ଯେତେବେଳେ ଉଚ୍ଚତମ ଶକ୍ତି ସହିତ ନିଜକୁ ସଂଯୁକ୍ତ କରି ସେଇ ଶକ୍ତିକୁ ବ୍ୟବହାର କରୁଛନ୍ତି କାର୍ଯ୍ୟରେ, ସେତେବେଳେ ସେଇଟା ହେଇଗଲା ବ୍ରହ୍ମ ତେଜ। ତେଣୁ ଶ୍ରୀଅରବିନ୍ଦ ସେଠି ଲେଖୁଛନ୍ତି ଯେ କେବଳ କ୍ଷାତ୍ର ତେଜ ନୁହେଁ, ବ୍ରହ୍ମ ତେଜର ଅତି ଅଧିକ ଶକ୍ତି ସାମର୍ଥ୍ୟ ରହିଛି, ସେଇ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଆଉ ସେଇଟାକୁ ବାହାରକୁ ଦେଖେଇ ହୁଏ ନାହିଁ କିମ୍ବା କେହି ବୁଝିପାରିବେନି। ସେଇଥିପାଇଁ କୁହାଯାଏନି ତମେ ଟିକେ, ଆମେ ଯୋଉ କହୁ ଆଶ୍ରମରେ ଟିକେ ମାଙ୍କ ପାଖରେ କହିଦେବେ, ତାମାନେ ମାଙ୍କୁ କହିଲେ ମାଙ୍କ ଶକ୍ତି କାମ କରିବ। ସେଇଟା ହଉଛି ଭଗବତ ଶକ୍ତି। ଯିଏ ସେଇ ଭଗବତ ଶକ୍ତିକୁ ପୂର୍ଣ୍ଣ ଭାବରେ ବ୍ୟବହାର କରିପାରୁଛି, ତାମାନେ ତାଙ୍କ ପାଖରେ ବ୍ରହ୍ମ ତେଜ ଅଛି। ଆଉ ଅନେକ ସମୟରେ ଆମ ଭିତରେ ଗୋଟେ ପ୍ରଶ୍ନ ଆସେ, ସମସ୍ତଙ୍କ ଭିତରେ ଥାଏ, ସେଟା ହଉଛି ଯେ ଯାହା ଭିତରେ ଯିଏ ଭଲ ଲୋକ ବା ଯିଏ ଉଚ୍ଚତର ଶକ୍ତିକୁ ଧାରଣ କରି ରହିଛି, ତା ସଂସ୍ପର୍ଶରେ, ତା ସମ୍ମୁଖ, ତାର ଚତୁଃପାର୍ଶ୍ୱରେ ଅନ୍ୟ ସମସ୍ତେ ଯିବେ, ସେମାନେ ହାର ମାନିଯିବେ ବା ତାଙ୍କର ପ୍ରଭାବ ଏତେ ଦିଗନ୍ତ ବିସ୍ତାରୀ ରହିବ ଯେ ଯିଏ ଯିବ ସେଠି ମୁଣ୍ଡ ନୁଆଇଁ ଦବ, ବା ସିଏ କହିଲା ମାନେ ଘଟଣା ବାହାରେ ସାଙ୍ଗେ ସାଙ୍ଗେ ଅନ୍ୟମାନେ କରିବେ, ଏଇ ଗୋଟେ ଥାଏ। ଯଦି ସେମିତି ହଉନି, ତାହେଲେ ସେ ଲୋକର ଶକ୍ତି କାହିଁ? ଏଇଟା ଗୋଟେ ଧାରଣା ଥାଏ। ଆକ୍ଚୁଆଲି ତାର ବହୁତ ଦିଗ ରହିଛି, ତାର ବହୁତ ଦିଗ ରହିଛି। କାହିଁ ଦେଖନ୍ତୁ, ଯଦିଓ ଶ୍ରୀକୃଷ୍ଣ ନିଜେ ଆମେ ଦେଖୁଛନ୍ତି, ଶ୍ରୀରାମ ଦେଖୁଛନ୍ତି, ତାଙ୍କର ଅବତାର ସମୟରେ ଦେଖୁଛନ୍ତି, ଶକ୍ତି ସାମର୍ଥ୍ୟ ଦୃଷ୍ଟିକୋଣରୁ ସିଏ ହଉଛନ୍ତି ପୂର୍ଣ୍ଣ ଶକ୍ତି ଅଛି, କିନ୍ତୁ ସେ ସବୁ ଶକ୍ତି ସେ ବ୍ୟବହାର କରନ୍ତିନି। ଇଏ ହେଲା ଗୋଟେ ଦୃଷ୍ଟିକୋଣ। ଆଉ ଗୋଟେ ଦୃଷ୍ଟିକୋଣ ହେଲା କଣ, ଯଦି ତାଙ୍କ ଚତୁଃପାର୍ଶ୍ୱ ଯୋଉ ବ୍ୟକ୍ତି ରହିଛନ୍ତି ସେମାନଙ୍କର ଯଦି ସେତିକି ଗ୍ରହଣଶୀଳତା ବଢିନି, ତେବେ ସେ ତାକୁ ଗ୍ରହଣ କରିପାରନ୍ତି ନାହିଁ, ବୁଝିପାରିବେ ନାହିଁ। କାହିଁକିନା ଆମେ ଏବେ ବି ଦେଖନ୍ତୁ ଯେ କୃଷ୍ଣ ଗୋପପୁର ଛାଡିଲେ, ବାଳୁତ କାଳରୁ ଛାଡିଲେ, କିନ୍ତୁ ସେତେବେଳେ ଯୋଉ ଗୋପରେ ସେ ଯାହା ଯାହା କାର୍ଯ୍ୟ କରି ଯାଇଛନ୍ତି, ଛୋଟ ବେଳୁ କେତେ କେତେ ବଡ ବିରାଟ ବିରାଟ କାର୍ଯ୍ୟ କରିଛନ୍ତି, ସେ ପର୍ଯ୍ୟନ୍ତ କଂସ ଯେତେ ଥର ପଠେଇଛି ସବୁ ଯାକ ଫେଲ ହେଲେ ମଧ୍ୟ ସିଏ ତାକୁ କେବେ ମାରିବା ପାଇଁ ଚିନ୍ତା କରିବା ଛାଡି ନାହିଁ ବା ତା ମାରିବା ପାଇଁ ପ୍ରୟାସ କରିବା ଛାଡିନି। ଗୋଟେ ଛୋଟ ଛୁଆ କେଡେ କେଡେ ବଡ ରାକ୍ଷସକୁ, କେଡେ କେଡେ ବଡ ଅସୁରକୁ ମାରିଦେଲା ପରେ ଯେକୌଣସି ବ୍ୟକ୍ତି ଭାବିବା କଥା ଯେ ତାକୁ ମୁଁ ପାରିବି ନାହିଁ, କିନ୍ତୁ ଅସୁର ଶକ୍ତି ତା ଉଦ୍ୟମ କେବେ ଛାଡେନି, ଉଦ୍ୟମ କେବେ ଛାଡେନି। ତେଣୁ ସିଏ ଚିହ୍ନି ପାରୁନି। ଆମେ ଭାବୁଛୁ ଚିହ୍ନୁଛି ନା ଚିହ୍ନୁ ନାହିଁ। ଆଜି ଅପା ପଚାରୁଥିଲି ଯେ କଂସ ଜାଣିଥିଲା ନା ଜାଣିନଥିଲା? ଜାଣିଥିଲା। କଂସ ଜାଣିଛି ଇଏ ବିଷ୍ଣୁ ଯିଏକି ଅବତାର ନେଇକି ଆସିଛନ୍ତି ମତେ ମାରିବେ ବୋଲି।
ତେଣୁ ସିଏ କହୁଥିଲା ମୁଁ ଛୋଟ ବେଳୁ ତାକୁ ମାରିଦେବି। ଅଜ୍ଞତା, ସିଏ ଅଜ୍ଞତା ଭାବୁଛି କଣ, ଯଦି ଛୋଟ ହେଲେ ମଧ୍ୟ ବିଷ୍ଣୁ ହେଇଛି ନା, ଛୋଟ ବୟସ ଛୋଟ ହେଇଛି, ତାଙ୍କର ଶକ୍ତି ତ କୋଉଠୁ, ମୁଁ ତାକୁ ମାରିଦେବି, ହତ୍ୟା କରିଦେବି। ଆଉ ବାରମ୍ବାର ପ୍ରୟାସ ସତ୍ତ୍ୱେ ବି ସିଏ ଛାଡୁନି। ସିଏ ଭଗବାନ ବୋଲି ଜାଣିକି ମଧ୍ୟ ସିଏ ତାଙ୍କ ସାଙ୍ଗରେ ଲାଗିଛି। ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ଏତେ ଗ୍ରହଣଶୀଳତା ତାଙ୍କର ହେଇନାହିଁ ଯେ ସେ ତାଙ୍କୁ ଭଗବାନ ବୋଲି ଗ୍ରହଣ କରିପାରିବେ। ତେଣୁ ଆମ ଚତୁଃପାର୍ଶ୍ୱ ଅନେକ ଅନେକ ଯୋଉମାନେ ବ୍ରହ୍ମ ତେଜରେ ଥିବେ ବା ବ୍ରହ୍ମଙ୍କ ସହିତ ଯୁକ୍ତ ହେଇ କାର୍ଯ୍ୟ କରୁଥିବେ, ତାଙ୍କୁ ଯେ ଆମେ ଚିହ୍ନି ପାରିବା, ସେଥିପାଇଁ ଆମର ମଧ୍ୟ ସେତିକି ପ୍ରସ୍ତୁତ ଥିବା ଦରକାର। ପ୍ରସ୍ତୁତି ନଥିଲେ ଆମେ ତାଙ୍କୁ ଚିହ୍ନି ପାରିବାନି, ଆମେ ଜାଣିପାରିବାନି। ଯେମିତି ପ୍ରଚାର ହେଲା ଯେ ଅତିମାନବ ଯେତେବେଳେ ଆସିବେ ତାଙ୍କୁ ଆମେ ଦେଖିପାରିବା ନା ଦେଖିପାରିବାନି। ମା କହିଲେ ହଁ ତମେ ଦେଖିପାରିବ, କିନ୍ତୁ ତମର ସେ ଦୃଷ୍ଟି ଥିବା ଦରକାର। ସିଏ ଦୃଶ୍ୟମାନ ହେବେ, କିନ୍ତୁ ଯାହା ଭିତରେ ଯାହାର ଆଖି ଖୋଲି ନାହିଁ ସେ କେମିତି ଦେଖିପାରିବ? ଆମେ ଭାବୁଛୁ ଏଇ ବାହାର ଆଖି ଖୋଲିବାଟା ପଡିଛି ଯେ କିଞ୍ଚିତ ମାତ୍ରାରେ ବି ହଉ ସୂକ୍ଷ୍ମ ଶକ୍ତିକୁ ଦେଖିପାରିବା ପାଇଁ ନିଜ ଭିତରେ ଟିକେ ସାମର୍ଥ୍ୟ ଥିବା ଦରକାର। ନହେଲେ ବ୍ୟକ୍ତି ତ ଅଛନ୍ତି ସବୁ ପୁରା ପୁରୀ ଭାବରେ ନିନ୍ଦା କରନ୍ତି, ତାକୁ ବିରୋଧ କରନ୍ତି, ଆଉ ସେମାନେ କେମିତି ଦେଖିବେ? ତାଙ୍କର ଆଖିରେ ପରଳ ପଡିଥିବ ନା। ତେଣୁ ଏଇ ଧାରଣା ବି ବେଳେ ବେଳେ ଆମ ଭିତରେ ଯୋଉଟା ଆସେ ସେଟା ଆମେ ବୁଝିବା ଦରକାର। ଯେ ଯେମିତି ଆଉ ଗୋଟେ କଥା ଶ୍ରୀଅରବିନ୍ଦଙ୍କୁ ପଚରା ହେଲା ଯେତେବେଳେ ଯେ ପ୍ରଭୁ ଆଉ ଭଗବାନ ଯେତେବେଳେ ଆପଣ ଅବତାର ନେଇକି ଆସିଛନ୍ତି, କେତେ କାମ କରୁଛନ୍ତି, ଆପଣଙ୍କ ସଂସ୍ପର୍ଶରେ ଆସିଲେ ଆମର ତ ସବୁ ରୂପାନ୍ତର ହେଇଯିବ ଏଇ ଜନ୍ମରେ। ଶ୍ରୀଅରବିନ୍ଦ କହିଲେ ଯଦି ସେମିତି ହଉଥାନ୍ତା ତାହେଲେ ମୁଁ ଯୋଉ ଚେୟାରରେ ବସିଛି ସେ ଚେୟାରଟା ରୂପାନ୍ତର ହେଇଯାଇଥାନ୍ତା, ଆଉ ମୁଁ ଚେୟାରରେ ବସିବା ପାଇଁ ଜାଗା ପାଇନଥାନ୍ତି, ଆଉ କୋଉ ଚେୟାର ଥାନ୍ତା? ତାହା ନିର୍ଭର କରେ ବ୍ୟକ୍ତିଗତ ପ୍ରୟାସ ଉପରେ ନିର୍ଭର କରେ। ବ୍ୟକ୍ତିର ହଁ ମାରିବା ଏବଂ ଭଗବତ କାର୍ଯ୍ୟରେ ସହଯୋଗ କରିବା ସେଇଟା ଦରକାର ହୁଏ। ସିଏ ଯେତେବେଳେ ସହଯୋଗ କରିବ, ଯେତେବେଳେ ହଁ ମାରିବ, ସେତେବେଳେ ତା ଭିତରେ ଭଗବତ ଶକ୍ତି କାର୍ଯ୍ୟ କରିପାରିବ। ଭଗବତ ଶକ୍ତିକୁ ସେ ଯଦି ବାଟ ନ ଦଉଛି ତାହେଲେ କାମ ହେଇପାରିବ। ତେଣୁ ଆମ ପାଖରେ ଭଗବାନ ଥିଲେ ମଧ୍ୟ ଆମେ ଚିହ୍ନି ପାରିବାନି, ଆମ ପାଖରେ ତାଙ୍କର ଶକ୍ତି ଥିଲେ ମଧ୍ୟ ଆମେ ତାକୁ ଗ୍ରହଣ କରିକି ବ୍ୟବହାର କରିପାରିବାନି। ଆମେ କହୁ ବେଳେ ବେଳେ କହୁ କଣ ତାଙ୍କର ବୋଧେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଆଉ ସେମିତି ନାହିଁ, ଆମର ଗ୍ରହଣଶୀଳତା ଉପରେ ନିର୍ଭର କରେ। ମା ଅପରେସନ ଆଡେଇ ଦିଆଯାଇ ପାରିଲା। ଦିବ୍ୟ ସମାଚାର, ଶ୍ରୀମା ଶ୍ରୀ ଘଟିତ 247 ସତ୍ୟ କାହାଣୀ। ମୂଳ ରଚନା ହଉଛି ଶ୍ୟାମ କୁମାରୀଙ୍କର, ଓଡ଼ିଆ ରୂପାନ୍ତର କରିଛନ୍ତି ଧ୍ରୁବଚରଣ ହୋତା। ବିଷୟବସ୍ତୁ ଅଛି ଅପରେସନ ଆଡେଇ ଦିଆଯାଇ ପାରିଲା। 1967 ମସିହାରେ ଟି, ଯେ କି ଶ୍ରୀମାଙ୍କର ଜଣେ ଭକ୍ତ ଓ ଶ୍ରୀମାଙ୍କ ସଙ୍ଗରେ ଘନିଷ୍ଠ ଭାବରେ ସମ୍ପର୍କିତ, ସେ ତାଙ୍କର ଝିଅ ଓ ପରିବାରଙ୍କୁ ଆମେରିକାରେ ଦେଖା କରିବାକୁ ଯାଆନ୍ତି। ସେ ନାୟଗ୍ରା ଜଳପ୍ରପାତ ପରିଦର୍ଶନ କରିବାକୁ ଯାଇଥାନ୍ତି, ହଠାତ୍ ଅଚେତନ ହୋଇପଡ଼ିଲେ। ଏହିପରି ଅଚେତନ ହେବା ପୂର୍ବରୁ 2 କିମ୍ବା 3 ଥର ତାଙ୍କର ଘଟି ଯାଇଥାଏ। ଏହିପରି ଅଚେତନ ହେବା ପୂର୍ବରୁ 2 କିମ୍ବା 3 ଥର ତାଙ୍କର ଘଟି ଯାଇଥାଏ। ତାଙ୍କୁ ଗୋଟିଏ ପ୍ରସିଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଓ ଡାକ୍ତର ପରାମର୍ଶ ଦେଲେ ଯେ ତାଙ୍କର ବାଇପାସ ସର୍ଜରୀ କରାଯିବ। ଟି ସେଥିପାଇଁ କେତେ ଟଙ୍କା ଆବଶ୍ୟକ ହେବ ବୋଲି ପଚାରନ୍ତେ, ଅନ୍ୟୁନ $50,000 ଦରକାର ବୋଲି ତାଙ୍କୁ କୁହାଗଲା, ଯାହାର ସେତେବେଳକାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଟି କହିଲେ ତାଙ୍କ ନିକଟରେ ତ ଏତେ ଟଙ୍କା ନାହିଁ। ତାଙ୍କ ଝିଅ ତାଙ୍କୁ ଆଉ ଗୋଟିଏ ଚିକିତ୍ସାଳୟକୁ ନେଇଗଲେ। ସେଠାରେ ଡାକ୍ତରମାନେ ମତ ଦେଲେ ଯେ ବାଇପାସ ସର୍ଜରୀ ଆବଶ୍ୟକ ନାହିଁ, କେବଳ ପେସ୍ ମେକର ଲଗାଇଦେଲେ ଭଲ ହୋଇଯିବ। ସେଥିପାଇଁ ଆବଶ୍ୟକ ଥିବା ଟଙ୍କା ମଧ୍ୟ ଟିଙ୍କ ପାଖରେ ନଥାଏ। ସେ ଭାରତକୁ ଫେରି ଆସିବାକୁ ମନସ୍ଥ କଲେ। ଭାରତକୁ ଫେରି ଆସିଲେ। ତାଙ୍କ ସହରରେ ସେ ବହୁ ଚିକିତ୍ସକଙ୍କୁ ପରାମର୍ଶ କଲେ ଓ ଶେଷରେ ପେସ୍ ମେକର ଲଗାଇବା ପାଇଁ ଗୋଟିଏ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ଯେତେବେଳେ ଅପରେସନ ନିମନ୍ତେ ସବୁକିଛି ପ୍ରସ୍ତୁତ ହୋଇଗଲା, ହଠାତ୍ ଅପରେସନ ଥିଏଟରରେ ଥିବା ମେସିନ ଆପେ ଆପେ ଅଚଳ ହୋଇପଡ଼ିଲା। ଏଥିମଧ୍ୟରେ ଟି ଆଶ୍ରମରେ ସ୍ଥାୟୀ ଭାବରେ ରହୁଥିବା ତାଙ୍କର ଜଣେ ନିକଟସ୍ଥ ରିସ୍ତେଦାରଙ୍କ ନିକଟରୁ ଶ୍ରୀମାଙ୍କର ଆଶୀର୍ବାଦ ପୁଷ୍ପ ପୁଡ଼ିଆଟି ପାଇଲେ। ଏହି ଆଶୀର୍ବାଦ ପୁଷ୍ପ ପାଇଲା ପରେ ହଠାତ୍ ତାଙ୍କର ମନୋବଳ ବଢିଗଲା। ସେଠାକାର ଚିକିତ୍ସକ କହିଲେ, ଯେହେତୁ ତାଙ୍କର ମେସିନ ଆଉ କାମ କରିବ ନାହିଁ, ସେମାନେ ନିକଟସ୍ଥ ଅନ୍ୟ ଏକ ସୁନାମଧନ୍ୟ ଚିକିତ୍ସାଳୟରେ ତାଙ୍କର ଅପରେସନ କାର୍ଯ୍ୟଟି ସମାପ୍ତ କରିଦେବେ। ସେତେବେଳେ ଟିଙ୍କ ମନରେ ଦୃଢ ଆତ୍ମବିଶ୍ୱାସ ବଢିଯାଇଥାଏ। ସେ ସେଠାକୁ ଯିବା ପାଇଁ ମନା କରିଦେଲେ। କିଛି ଦିନ ପରେ ସେ ଦିଲ୍ଲୀ ଯାଇ ସେଠାକାର ସୁପ୍ରସିଦ୍ଧ ଜିବି ପନ୍ଥ ଚିକିତ୍ସାଳୟରେ ପରୀକ୍ଷା କରାଇଲେ। ସେଠାକାର ବିଶେଷଜ୍ଞମାନେ କହିଲେ, ତୁମର ହାର୍ଟ ତ ଏକବାରକେ ଠିକ ଅଛି, ଅପରେସନ ଆଦୌ ଦରକାର ନାହିଁ, କେବଳ ତୁମର ନର୍ଭସ ସିଷ୍ଟମ ଟିକେ ଦୁର୍ବଳ ଅଛି। ଏବେ ଟି କୁହନ୍ତି, ଶ୍ରୀମାଙ୍କର କି ଅଲୌକିକତା, ଗୋଟିଏ ମେସିନ ଭାଙ୍ଗି ପଡିବା ଆଳରେ ସେ ଗୋଟିଏ ଜୀବନ ମରଣ ଅପରେସନରୁ ଅଳ୍ପକେ ରକ୍ଷା ପାଇଗଲେ। ଏହାପରେ ଆହୁରି ଦୀର୍ଘ 23 ବର୍ଷ ଧରି ତାଙ୍କର ହୃଦଯନ୍ତ୍ର ବେଶ ଭଲ ଭାବରେ କାର୍ଯ୍ୟ କରୁଥିଲା। କେବଳ 1990 ମସିହାରେ ତାଙ୍କୁ ପେସମେକରର ସାହାଯ୍ୟ ନେବାକୁ ହେଲା। ମାଙ୍କ ସାହାଯ୍ୟ। 75 ବୟସ୍କ ଜଣେ ସାଧକ, ନାଁ ତାଙ୍କର ପି। ଶ୍ରୀମାଙ୍କର ଗୋଟିଏ ଉଦ୍ୟାନରେ ସେ କାମ କରୁଥାନ୍ତି। ସେହି ଉଦ୍ୟାନଟିରେ 25 ବର୍ଷ ପୂର୍ବେ ବିଭିନ୍ନ ବୃକ୍ଷ ସେ ରୋପଣ କରିଥିଲେ। ବିଜୁଳିର ଅଭାବରୁ ସେଠାକାର ବିଜୁଳି ବିଭାଗ ଚାଷବାସ କୃଷିକର୍ମ ନିମନ୍ତେ ଥ୍ରୀ ଫେଜ୍ ପମ୍ପ ସେଟ୍ ଚଳାଇବା ପାଇଁ କେବଳ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଜୁଳି ଦେବାର ନିଷ୍ପତ୍ତି ଗ୍ରହଣ କଲେ। ଏଣୁ ପି ରାତି 3ଟାରୁ ଉଠି ମାତ୍ର ଗୋଟିଏ କପ୍ ଚା ପିଇ ଯାଇ ପମ୍ପ ଚଳାନ୍ତି ଓ କାମ ସରିବା ପର୍ଯ୍ୟନ୍ତ ପମ୍ପ ହାଉସରେ ତାଙ୍କୁ ରହିବାକୁ ହୁଏ। ଏହିପରି ଧାରାବାହିକ ଭାବରେ ତାଙ୍କୁ ଦୀର୍ଘ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥିଲା। 1982 ମସିହା ଫେବୃଆରୀ ମାସ 12 ତାରିଖ ରାତିର ଏକ ଘଟଣା। ପି ସବୁଦିନ ପରି ରାତି 3ରୁ ଉଠି ପଡ଼ିଲେ। ଜହ୍ନ ରାତି ଥାଏ। ଜହ୍ନ ଆଲୁଅରେ ସବୁଆଡ଼ ଝଟକି ଯାଇଥାଏ। କି ଶାନ୍ତ ପରିବେଶ! ସେଦିନ ପିଙ୍କର ମନକୁ ଆସିଲା, ଟାଙ୍କିରେ ତ ବହୁତ ପାଣି ଅଛି, ଏଣୁ ଆଜି ପମ୍ପ ନ ଚଳାଇଲେ ହେବ। ସେ ବହୁତ ମନ ଖୁସିରେ ତାଙ୍କ ରହୁଥିବା ଘର ଚାରିପାଖରେ ଥିବା ଖୋଲା ସ୍ଥାନରେ ଜହ୍ନ ଆଲୁଅରେ ଟହଲ ମାରିବାକୁ ଲାଗିଲେ। ସେ ବୁଲାଚଲା କରୁଥାନ୍ତି। ଆମ୍ବ ତୋଟାରେ ଲୁଚିକରି ରହିଥିବା ଗୋଟେ ଚୋର ହଠାତ୍ ତାଙ୍କ ଉପରକୁ କୁଦି ପଡି ଗୋଟିଏ ବାଉଁଶ ଠେଙ୍ଗାରେ ପିଙ୍କୁ ବାଡେଇବାକୁ ଲାଗିଗଲା। ସେ ବାଁ ହାତରେ ସେଇ ଚୋରଟିର ଠେଙ୍ଗାଟିକୁ ଅଟକାଇ ଦେଇ ଆକ୍ରମଣକାରୀ ନିକଟରୁ ପଛକୁ ଘୁଞ୍ଚି ଆସିଲେ। ଏହାପରେ ସେଇ ଚୋର ତାଙ୍କୁ ଏକ ଧକ୍କା ମାରିଲା, ଯେଉଁଥିରେ ସେ ପ୍ରାୟ 50 ଫୁଟ ଦୂରକୁ ଘୁଞ୍ଚିଗଲେ। ଚୋରଟି ତାଙ୍କ ପଛରେ ଦୌଡ଼ି ଦୌଡ଼ି ତାଙ୍କୁ ଖୁବ ଜୋରରେ ବିଧା ଗୋଇଠା ମାରୁଥାଏ। ଏହିପରି ଅବସ୍ଥାରେ ସେମାନେ ଗୋଡାଗୋଡି ହୋଇ ଯାଇ ଗୋଟେ ଖୋଲା ସ୍ଥାନରେ ପହଞ୍ଚନ୍ତେ ପିଙ୍କର ଟିକେ ଚେତା ଆସିଲା ଓ ସେ ଆଖପାଖ ଅଞ୍ଚଳ ବିଷୟରେ ଟିକେ ସଚେତନ ହୋଇ ଉଠିଲେ। ଖୋଲା ଜହ୍ନ ଆଲୁଅରେ ସେ ଚୋରଟିକୁ ପରିଷ୍କାର ଭାବରେ ଦେଖିପାରିଲେ। ହଠାତ୍ ଅଜାଣତରେ ଗୋଟେ ମସ୍ତ ବଡ ଚିତ୍କାର ତାଙ୍କ ପାଟିରୁ ବାହାରି ପଡିଲା। ଏହିପରି ଚିତ୍କାର ଶୁଣି ପାଖ ଗାଁରୁ ଲୋକମାନେ ଧାଇଁ ଆସିଲେ। ଏହା ମଧ୍ୟରେ ଚୋରଟି କେଉଁଆଡେ ଅଦୃଶ୍ୟ ହୋଇଯାଇଥାଏ। ପି ବହୁ କଷ୍ଟରେ ଛୋଟେଇ ଛୋଟେଇ ତାଙ୍କ ରହୁଥିବା ଘର ପର୍ଯ୍ୟନ୍ତ ଆସିଲେ। ସେ ଦେଖିଲେ ତାଙ୍କ ବାଁ ହାତରେ 4-5 ସ୍ଥାନରେ ଆଘାତ ଲାଗିଛି ଏବଂ ବାମ କାନ୍ଧରେ ଆଘାତ ଲାଗି ଖଣ୍ଡିଆ ଖାବରା ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚୋରଟି ତାଙ୍କୁ ଏପରି ଶକ୍ତ ମାଡ଼ ଦେଇଥିଲେ ମଧ୍ୟ ତାଙ୍କର ଗୋଟିଏ ହେଲେ ହାଡ଼ କିନ୍ତୁ ଭାଙ୍ଗି ନଥାଏ। ଏହି ଘଟଣା ଘଟିବାର ଗୋଟିଏ ମାସ ପରେ ଦିନେ ପି ଉଦ୍ୟାନ ଫାଟକ ନିକଟରେ ଠିଆ ହୋଇ ଅଛନ୍ତି, ଦେଖନ୍ତି ତ ଗୋଟିଏ ହାତ ପାଦ କଟା ହୋଇଥିବା ବିକଳାଙ୍ଗ ଶରୀରଟିକୁ ରାସ୍ତାରେ ବୋହିକରି ନିଆଯାଉଛି। ପି ହାତ ପାଦ କଟା ଯାଇଥିବା ଲଙ୍ଗଳା ଲୋକଟି ସେଇ ରାତିର ଚୋର ବୋଲି ଚିହ୍ନି ପାରିଥିଲେ। ମା, thank you all. Harobar.